ଫିଙ୍ଗିବା ପୂର୍ବରୁ ଥରେ ଭାବନ୍ତୁ। ଅଳିଆ ଭିତରେ କ'ଣ ଆପଣ ସୁନା ଫିଙ୍ଗି ଦେଉଛନ୍ତି କି? ଗୋଟିଏ ଫୋନ୍ ହୁଏତ ଅଳିଆ, କିନ୍ତୁ ଲକ୍ଷ ଲକ୍ଷ ଫୋନ୍ ହେଉଛି ସୁନାର ଖଣି। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାତ। ଆପଣଙ୍କ ଡ୍ରୟରେ ଥିବା ପୁରୁଣା ଫୋନ୍ର ଭିତରେ କ'ଣ ଲୁଚିଛି ତାହା ଜାଣିଲେ ଚମକିଯିବେ। ଯେଉଁ ଫୋନ୍କୁ ଅଳିଆ ଭାବି ରଖିଛନ୍ତି, ସେହି ଫୋନ୍ ହୋଇପାରେ ଭବିଷ୍ୟତର ଖଣି। ଭାବନ୍ତୁ ତ, ଆପଣଙ୍କ ଘରର ଡ୍ରୟର ଖୋଲିଲେ ଗୋଟିଏ ପୁରୁଣା ମୋବାଇଲ, ଭାଙ୍ଗି ଯାଇଥିବା ଚାର୍ଜର, ପୁରୁଣା ହେଡ଼ଫୋନ୍ ଏବଂ କିଛି ଅଚଳ ଇଲେକ୍ଟ୍ରୋନିକ୍ସ ପଡ଼ିଛି। ଆପଣଙ୍କ ପାଇଁ ଏଗୁଡ଼ିକ ହୁଏତ ଅଳିଆ, କିନ୍ତୁ ବୈଜ୍ଞାନିକ ଏବଂ ରିସାଇକ୍ଲିଂ ଶିଳ୍ପ ପାଇଁ ଏହି ଅଳିଆ ଭିତରେ ରହିଛି ଏକ ମୂଲ୍ୟବାନ ସମ୍ପଦ, ସୁନା, ରୂପା, ତମ୍ବା ଭଳି ମୂଲ୍ୟବାନ ଧାତୁ। ସମ୍ପ୍ରତି ପ୍ରକାଶିତ ଏକ ରିପୋର୍ଟରେ ପୁଣି ଥରେ ଇ ୱେଷ୍ଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରିପୋର୍ଟ ଅନୁସାରେ କିଛି ପ୍ରକାରର ଇଲେକ୍ଟ୍ରୋନିକ୍ ୱେଷ୍ଟରେ ଏତେ ଅଧିକ ମୂଲ୍ୟବାନ ଧାତୁ ରହିପାରେ ଯେ ତାହାକୁ ସହଜରେ ଏକ ସହରୀ ସୁନା ଖଣି ବୋଲି କୁହାଯାଇପାରେ। 1 ଟନ୍ ଇ ୱେଷ୍ଟରେ ଥିବା ସୁନାର ଘନତା କେତେକ ତୁଳନାରେ 1 ଟନ୍ ସୁନା ଆକାର ଠାରୁ 100 ଗୁଣ ପର୍ଯ୍ୟନ୍ତ ଅଧିକ ହୋଇପାରେ। ତେବେ ପ୍ରଶ୍ନ ହେଉଛି, ଏହି ଇଲେକ୍ଟ୍ରୋନିକ୍ସ ଭିତରେ ସୁନା ଆସୁଛି କେଉଁଠି? ଏହାର ଉତ୍ତର ରହିଛି ଆମ ଫୋନ୍ର ସର୍କିଟ୍ ବୋର୍ଡ ଏବଂ ଇଲେକ୍ଟ୍ରୋନିକ୍ କନେକ୍ସନ ଭିତରେ। ମୋବାଇଲ ଫୋନ୍ରେ ସୁନାର ପରିମାଣ ଅତ୍ୟନ୍ତ କମ୍, କିନ୍ତୁ ସୁନାର ଏକ ବିଶେଷ ଗୁଣ ଅଛି। ଏହା ସହଜରେ କ୍ଷୟ ହୁଏ ନାହିଁ ଏବଂ ଏହାର ବିଦ୍ୟୁତ ପରିବାହକ ଗୁଣ ଭଲ। ସେଥିପାଇଁ ଇଲେକ୍ଟ୍ରୋନିକ୍ସର କିଛି ଅତ୍ୟନ୍ତ ସୂକ୍ଷ୍ମ କନେକ୍ସନ ଏବଂ କଣ୍ଟାକ୍ଟରେ ସୁନା ବ୍ୟବହାର କରାଯାଏ। ଏହା ସହିତ ସର୍କିଟ୍ ବୋର୍ଡରେ ତମ୍ବା ଏବଂ ଅନ୍ୟାନ୍ୟ ଧାତୁ ମଧ୍ୟ ରହିଥାଏ। ଗୋଟିଏ ଫୋନ୍ରେ ଯଦି ଅତ୍ୟନ୍ତ ଅଳ୍ପ ପରିମାଣର ଧାତୁ ରହେ, ତେବେ ଲକ୍ଷ ଲକ୍ଷ ଏବଂ କୋଟି କୋଟି ଫୋନ୍କୁ ଏକାଠି କଲେ ଏହାର ପରିମାଣ ବହୁତ ବଡ଼ ହୋଇଯାଏ। ଏହି କାରଣରୁ ଇ ୱେଷ୍ଟକୁ ଅର୍ବାନ ମାଇନ୍ ବା ସହରୀ ଖଣି ବୋଲି କୁହାଯାଇଛି। ଜାତିସଂଘର ଗ୍ଲୋବାଲ ଇ ୱେଷ୍ଟ ମନିଟର 2024 ଅନୁସାରେ 2022 ବା 2022 ମସିହାରେ ବିଶ୍ୱର ପ୍ରାୟ 62 ମିଲିୟନ ଟନ୍ ଇ ୱେଷ୍ଟ ସୃଷ୍ଟି ହୋଇଥିଲା। ଏହି ପରିମାଣ 2030 ସୁଦ୍ଧା ପ୍ରାୟ 82 ମିଲିୟନ ଟନ୍କୁ ପହଞ୍ଚିପାରେ। କିନ୍ତୁ ସବୁଠାରୁ ଚିନ୍ତାର କଥା ହେଉଛି, 2022 ମସିହାରେ ସୃଷ୍ଟି ହେଇଥିବା ଇ ୱେଷ୍ଟର ମାତ୍ର ପ୍ରାୟ 22% ଔପଚାରିକ ଭାବରେ ସଠିକ୍ ଭାବେ ସଂଗ୍ରହ ଏବଂ ରିସାଇକଲ୍ ହୋଇଥିଲା। ଅର୍ଥାତ୍ ପ୍ରତିବର୍ଷ ବିଶାଳ ପରିମାଣର ମୂଲ୍ୟବାନ ଧାତୁ ଆମେ ଅଳିଆ ସହିତ ହରାଇ ଦେଉଛୁ। ଏହାର ଆର୍ଥିକ ମୂଲ୍ୟ ମଧ୍ୟ ଛୋଟ ନୁହେଁ। ୟୁଏନ୍ର ତଥ୍ୟ ଅନୁସାରେ 2022 ମସିହାର ଇ ୱେଷ୍ଟରେ ଥିବା ଧାତୁର ମୋଟ ମୂଲ୍ୟ ପ୍ରାୟ 91 ବିଲିୟନ ଡଲାର ଥିଲା। ଏହା ଏକ ବଡ଼ ପ୍ରଶ୍ନ ଉଠାଉଛି, ଆମେ କ'ଣ ନୂଆ ଖଣି ଖୋଜିବା ପୂର୍ବରୁ ପୁରୁଣା ଫୋନ୍ ଏବଂ ଇଲେକ୍ଟ୍ରୋନିକ୍ସ ଭିତରେ ଥିବା ସମ୍ପଦକୁ ଠିକ୍ ଭାବରେ ବ୍ୟବହାର କରିପାରିବୁ ନାହିଁ? ବାସ୍ତବରେ ଏହାକୁ ନେଇ ଶିଳ୍ପ କ୍ଷେତ୍ରରେ କାମ ମଧ୍ୟ ଆରମ୍ଭ ହୋଇସାରିଛି। ବ୍ରିଟେନର ରୟାଲ ମିଣ୍ଟ ଏକ ରିସାଇକ୍ଲିଂ ପ୍ଲାଣ୍ଟ ମାଧ୍ୟମରେ ପୁରୁଣା ସର୍କିଟ୍ ବୋର୍ଡରୁ ମୂଲ୍ୟବାନ ଧାତୁ ଉଦ୍ଧାର କରିବା ଉପରେ କାମ କରୁଛି। ଏହି ପ୍ଲାଣ୍ଟ ପ୍ରତିବର୍ଷ ପ୍ରାୟ 4000 ଟନ୍ ସର୍କିଟ୍ ବୋର୍ଡ ପ୍ରକ୍ରିୟାକରଣ କରିବାକୁ ଡିଜାଇନ୍ କରାଯାଇଛି ଏବଂ ଏଥିରୁ ସୁନା, ରୂପା, ତମ୍ବା ଏବଂ ପାଲାଡିୟମ୍ ଭଳି ଧାତୁ ଉଦ୍ଧାର କରାଯାଇପାରେ। ପୁରୁଣା ଫୋନ୍ ଦେଖି ଘରେ ବସି ସୁନା ବାହାର କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଇ ୱେଷ୍ଟ ରିସାଇକ୍ଲିଂରେ ଜଟିଳ ରାସାୟନିକ ପ୍ରକ୍ରିୟା ଆବଶ୍ୟକ ହୋଇପାରେ ଏବଂ ଅସୁରକ୍ଷିତ ପ୍ରକ୍ରିୟାରେ କଲେ ବିଷାକ୍ତ ପଦାର୍ଥ ଏବଂ ପରିବେଶ ପ୍ରଦୂଷଣର ଗୁରୁତର ବିପଦ ରହିଥାଏ। ତା ଭିତରେ ଲୁଚିଥିବା ଧାତୁକୁ ପୁଣି ବ୍ୟବହାର କରିବାର ସୁଯୋଗ ହେଉଛି ପ୍ରକୃତ ସମ୍ପଦ। ଏବେ ଥରେ ନିଜ ଘରର ଡ୍ରୟର ଖୋଲନ୍ତୁ, ସେହି ପୁରୁଣା ଫୋନ୍କୁ ଦେଖନ୍ତୁ ଯାହାକୁ ଆପଣ ବର୍ଷ ବର୍ଷ ଧରି ଅଳିଆ ଭାବି ରଖିଛନ୍ତି। ସେଇ ଛୋଟ ଡିଭାଇସ୍ର ଭିତରେ ହୁଏତ ଆପଣଙ୍କ ଆଖିକୁ ଦେଖାଯାଉନଥିବା ମୂଲ୍ୟବାନ ଧାତୁ ରହିଛି। କିନ୍ତୁ ଅସଲ ରହସ୍ୟ ହେଉଛି ଗୋଟିଏ ଫୋନ୍ରେ କେତେ ସୁନା ଅଛି ତାହା ନୁହେଁ। ରହସ୍ୟ ହେଉଛି, ପୃଥିବୀରେ ପଡ଼ିଥିବା କୋଟି କୋଟି ପୁରୁଣା ଫୋନ୍, କମ୍ପ୍ୟୁଟର ଏବଂ ଇଲେକ୍ଟ୍ରୋନିକ୍ସକୁ ଯଦି ଆମେ ଏକ ବିଶାଳ ଅର୍ବାନ ମାଇନ୍ ଭାବରେ ଦେଖିବା ଆରମ୍ଭ କରିଦେଉ, ତେବେ ଭବିଷ୍ୟତର ଖଣି କ'ଣ ପାହାଡ଼ ତଳେ ନୁହେଁ, ଆମ ସହର ଭିତରେ ହିଁ ଲୁଚିଛି। ଏବଂ ଆଜି ଯେଉଁ ଫୋନ୍ଟି ଆପଣଙ୍କ ପାଇଁ ଅଳିଆ, ଆସନ୍ତାକାଲି ସେହି ଫୋନ୍ଟି ହୋଇପାରେ ଏକ ନୂଆ ସମ୍ପଦର ଅଂଶ। ତେବେ ଏହି ଖବର ଉପରେ ଆପଣଙ୍କର କ'ଣ ମତାମତ ରହିଛି, ତାହା ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।